Hello students, welcome to my Study Line YouTube channel. ଦେଖ ପିଲାମାନେ, ଆଜି ଆମେ MIL ଓଡ଼ିଆର ଗୋଟେ ପଦ୍ୟର ସର୍ଟ କ୍ୱେଶ୍ଚନ୍ ବିଷୟରେ ଆଲୋଚନା କରିବା। ସେ ପଦ୍ୟ ହେଉଛି ପିଙ୍ଗଳାର ଅଭିସାର। ପିଙ୍ଗଳାର ଅଭିସାର। ଦେଖ, କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ତେଣୁ ଆମେ ଆରମ୍ଭ କରିବା, ଏଇ ପଦ୍ୟ ବିଷୟରେ କିଛି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା, MCQ ପ୍ରଶ୍ନ। ତେଣୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ ଏବଂ ଗୋଟିଏ ଲାଇକ୍ କରିବା ସହିତ ଲିଙ୍କ୍ ସେୟାର କର। ପିଲାମାନେ, ଯାହାର ନୋଟ୍ସ ଦରକାର, PDF note, ତୁମେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଲିଙ୍କ୍ ଅଛି, ଜଏନ୍ ହେଇଯାଅ। +2 second year My Study Line +2 second year Telegram group ଲେଖା ହେଇଛି, ଜଏନ୍ ହେଇଯାଅ, ଲିଙ୍କ୍ ଅଛି। ତେଣୁ ସମସ୍ତେ PDF note ପାଇପାରିବ। MIL Odia, Odia optional, logic, political science, economics, history, English ସବୁ ବିଷୟରେ ହେଲା PDF notes ପାଇପାରିବ, ହାତ ଲେଖା ନୋଟ୍ସ। ଓକେ, ଠିକ୍ ଅଛି। ପରୀକ୍ଷା ପହଞ୍ଚିଲାଣି, ସମସ୍ତ ନୋଟ୍ ଦରକାର। ତେଣୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କର ଏବଂ ଲିଙ୍କ୍ ସେୟାର କର। ତା ସହିତ PDF group ମାନେ PDF note ପାଇବା ପାଇଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ। ଠିକ୍ ଅଛି, ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ଦେଖ ପିଲାମାନେ, ଆମର ପିଙ୍ଗଳାର ଅଭିସାର କବିତାରେ କବି କିଏ? ରାଧାମୋହନ ଗଡ଼ନାୟକ। ରାଧାମୋହନ ଗଡ଼ନାୟକ। ଓକେ, ପ୍ରଥମ ପ୍ରଶ୍ନ ପିଲାମାନେ ଦେଖ, ପିଙ୍ଗଳାର ଜୀବନ ପଙ୍କ ଉରସରେ କ'ଣ ଫୁଟିଛି? ପିଙ୍ଗଳାର ଜୀବନ ପଙ୍କ ଉରସରେ କ'ଣ ଫୁଟିଛି? ନୀଳୋତ୍ପଳ, କୁମୁଦ, ଶତଦଳ ଆଉ କହ୍ଲାର। କୁହ ପିଲାମାନେ, କୁହ, ଆନ୍ସର୍ ଦିଅ। ଉତ୍ତର ହେଉଛି ଶତଦଳ। ହେଲା ପିଲାମାନେ, ଉତ୍ତର ହେଉଛି ଶତଦଳ। ପିଙ୍ଗଳାର ଜୀବନ ପଙ୍କ ଉରସରେ କ'ଣ ଫୁଟିଛି? ଶତଦଳ ଫୁଟିଛି। ଓକେ, ପିଙ୍ଗଳା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଗୁଡ଼ା ସବୁ। ପିଙ୍ଗଳା ତାର କ'ଣ ଭୁଲିଯିବା ପାଇଁ ବିଦେହ ନଗରୀକୁ କହିଛି? ପିଙ୍ଗଳା ତାର କ'ଣ ଭୁଲିଯିବା ପାଇଁ ବିଦେହ ନଗରୀକୁ କହିଛି? ହଁ, ପତିତା, କଳୁଷ ରାଜି, ଯୌବନ ଧନ ଆଉ ଅଭିନୟ। କୁହ ପିଲାମାନେ, ଉତ୍ତର ହେଉଛି କଳୁଷ ରାଜି। Thank you, ଧନ୍ୟବାଦ। କଳୁଷ ରାଜି। ଓକେ, ପରବର୍ତ୍ତୀ ପ୍ରଶ୍ନ, ରିକ୍ତ ଶୁକ୍ତି ଗର୍ଭରେ କ'ଣ ଫଳିଛି ବୋଲି କୁହାଯାଇଛି? ରିକ୍ତ ଶୁକ୍ତି ଗର୍ଭରେ କ'ଣ ଫଳିଛି ବୋଲି କୁହାଯାଇଛି? ହୀରା, ନୀଳା, ଲୀଳା। ହଁ, ହୀରା, ନୀଳା, ମୁକ୍ତାଫଳ ଆଉ ମାଣିକ୍ୟ। କ'ଣ ଫଳିଛି କୁହ ପିଲାମାନେ? ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ମୁକ୍ତାଫଳ। ବହୁତ ବଢ଼ିଆ ଉତ୍ତର ଦେଉଛ ସମସ୍ତେ। ଗୋଟେ ଲାଇକ୍ କର। ଉତ୍ତର ଭଲ ଦେଉଛ, ନିଶ୍ଚିତ ଭାବରେ ଶିଖିଦେଲଣି ଏଟା ସବୁ, ପ୍ରାକ୍ଟିସ୍ କରିସାରିଲଣି। ପରବର୍ତ୍ତୀ ପ୍ରଶ୍ନ, ପିଙ୍ଗଳା ନିଜକୁ କାହା ସହିତ ତୁଳନା କରିଛି? ପିଙ୍ଗଳା ନିଜକୁ କାହା ସହିତ ତୁଳନା କରିଛି? ସ୍ୱର୍ଗ, ମର୍ତ୍ତ୍ୟ, ନର୍କ ଆଉ ସର୍ପିଣୀ। କୁହ ପିଲାମାନେ, ଉତ୍ତର ଦିଅ। ଓକେ, thank you, ଧନ୍ୟବାଦ। ସର୍ପିଣୀ, ସର୍ପିଣୀ। ସମସ୍ତେ ଠିକ୍ ଉତ୍ତର ଦେଇଛ, ସର୍ପିଣୀ। ଦେଖ, କମେଣ୍ଟ ସେକ୍ସନରେ କମେଣ୍ଟ କର ସମସ୍ତେ। ଗୋଟେ ଗୋଟେ ପ୍ରତି ପ୍ରଶ୍ନର କମେଣ୍ଟ କର। ଉତ୍ତର ନିଶ୍ଚିତ ଭାବରେ ଜାଣିସାରିଲଣି, ସବୁ ଉତ୍ତର ଠିକ୍ ଠିକ୍ ଦେଇଦେଉଛ। ତେଣୁ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କର। ଓକେ, thank you. ପରବର୍ତ୍ତୀ ପ୍ରଶ୍ନ, ଅମୃତ ପିଇ ଆସିଥିଲେ ଏଥି ହାୟରେ କରିଲି କିସ? କିଏ ଏପରି ଅନୁତାପ କରିଛି? ଅମୃତ ପିଇ ଆସିଥିଲି ଏଥି ହାୟରେ କରିଲି କିସ? କିଏ ଏପରି ଅନୁତାପ କରିଛି? ଅମ୍ବାପାଲି, ଲକ୍ଷ୍ୟହୀରା, ପିଙ୍ଗଳା ଆଉ ମଧୁମତା। ମଧୁମତା। କୁହ ପିଲାମାନେ, ଉତ୍ତର କ'ଣ ହେବ? ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ପିଙ୍ଗଳା। ପିଙ୍ଗଳା, ପିଙ୍ଗଳା। ଉତ୍ତର ହେଉଛି ପିଙ୍ଗଳା। ପରବର୍ତ୍ତୀ ପ୍ରଶ୍ନ, କିଏ ପତିତାର ଜୀବନ ବିତାଉଥିଲେ? କିଏ ପତିତାର ଜୀବନ ବିତାଉଥିଲେ? ପିଙ୍ଗଳା, ମଧୁମତା, ଆମ୍ବାପଲ୍ଲୀ, ଲାବଣ୍ୟବତୀ। କିଏ ପତିତାର ଜୀବନ ବିତାଉଥିଲେ କୁହ ପିଲାମାନେ? ଓକେ, thank you. ଏଟା ବି ଉତ୍ତର ହେବ ପିଙ୍ଗଳା। ପିଙ୍ଗଳା। ଓକେ, ପିଙ୍ଗଳା। ପରବର୍ତ୍ତୀ ପ୍ରଶ୍ନ, ଜୀବନ ଯମୁନାରେ କିପରି ଜୁଆର ଆସେ? ଜୀବନ ଯମୁନାରେ କିପରି ଜୁଆର ଆସେ? ଉଜାଣି, ପ୍ରବଳ, ଅଧିକ, ଧୀରେ। ଜୀବନ ଯମୁନାରେ କିପରି ଜୁଆର ଆସେ? ଓକେ, ଉଜାଣି। ଓକେ, ସମସ୍ତେ ଠିକ କହିଛ, ଉଜାଣି, ଉଜାଣି। ଓକେ, ପରବର୍ତ୍ତୀ ପ୍ରଶ୍ନ, ସଚେତନ ପିଙ୍ଗଳାର ଅଙ୍ଗ ପୁଲକକୁ କାହା ସହିତ ତୁଳନା କରାଯାଇଛି? ମାନେ ସଚେତନ ପିଙ୍ଗଳାର ଅଙ୍ଗ ପୁଲକକୁ କାହା ସହିତ ତୁଳନା କରାଯାଇଛି? ପ୍ରସ୍ଫୁଟିତ ପଦ୍ମ, ବରଷାର ନୀପ, କରକିତ କେତକୀ, ବିକଶିତ ମଲ୍ଲି। କୁହ ପିଲାମାନେ, ଉତ୍ତର କୁହ। ଓକେ, thank you. ବରଷାର ନୀପ, ବରଷାର ନୀପ ସହିତ ତୁଳନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଆତ୍ମଜ୍ଞାନ ଲାଭ ପରେ ପିଙ୍ଗଳା କାହାପରି ଛୁଟି ଯିବା ପାଇଁ ଚାହିଁଛି? ଆତ୍ମଜ୍ଞାନ ଲାଭ କରି ପିଙ୍ଗଳା କାହାପରି ଛୁଟି ଯିବା ପାଇଁ ଚାହିଁଛି? କୁହ ପିଲାମାନେ, ଉତ୍ତର କ'ଣ ହେବ? ମୁକ୍ତ ଚାରିଣୀ ତଟନୀ, ଧୀର ସମୀରଣ, ବରଷାର ଧାରା, ଦକ୍ଷିଣା ପବନ। କୁହ ପିଲାମାନେ। Okay, thank you. ମୁକ୍ତ ଚାରିଣୀ ତଟିନୀ। ଉତ୍ତର ହେଉଛି ମୁକ୍ତ ଚାରିଣୀ ତଟିନୀ। ଆତ୍ମଜ୍ଞାନ ଲାଭ ପରେ ପିଙ୍ଗଳା ମୁକ୍ତ ଚାରିଣୀ ତଟିନୀ ପରି ଛୁଟି ଯିବା ପାଇଁ ଚାହିଁଛି। ଓକେ, ପରବର୍ତ୍ତୀ ପ୍ରଶ୍ନ, ପିଙ୍ଗଳା କେଉଁ ନଗରୀର ନଟୀ ଥିଲା? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ ଏଟା। ପିଙ୍ଗଳା କେଉଁ ନଗରୀର ନଟୀ ଥିଲା? ଅବନ୍ତୀ, ଉଜ୍ଜୟିନୀ, ବିଦେହ ଆଉ କୋଶଳ। କୁହ ପିଲାମାନେ, କ'ଣ ହେବ ଉତ୍ତର? ବିଦେହ। ଓକେ, thank you, ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ଉତ୍ତର ଠିକ୍ କହିଛ। ପିଙ୍ଗଳା ବିଦେହ ନଗରର ନଟୀ ଥିଲା। ହଁ, ଓକେ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ। ହଁ, ପ୍ରେମର ସନ୍ନ୍ୟାସିନୀ ବୋଲି କବି କାହାକୁ କହିଛନ୍ତି? ପ୍ରେମର ସନ୍ନ୍ୟାସିନୀ ବୋଲି କବି କାହାକୁ କହିଛନ୍ତି? ମଧୁମତା, ପିଙ୍ଗଳା, ଆମ୍ରପଲ୍ଲୀ ଆଉ ମଧୁବ୍ରତା। କୁହ ପିଲାମାନେ, ପ୍ରେମର ସନ୍ନ୍ୟାସିନୀ ବୋଲି କବି କାହାକୁ କହିଛନ୍ତି? ଉତ୍ତର ହେଉଛି ସେଇ ପିଙ୍ଗଳା, ପିଙ୍ଗଳା, ପିଙ୍ଗଳା କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଉତ୍ତରିତ ପିଙ୍ଗଳା କେଉଁଠି ଶୋଇବ ବୋଲି କହିଛି? ଉତ୍ତୋଳିତ ପିଙ୍ଗଳା କେଉଁଠି ଶୋଇବ ବୋଲି କହିଛି? କୁହ ପିଲାମାନେ। ଧରଣୀ ତୃଣ ତଳ୍ପରେ, ଧରଣୀ ତୃଣ ତଳ୍ପରେ, ଫୁଲ ଶଯ୍ୟାରେ, ତୁଳି ତଳ୍ପ ଶଯ୍ୟାରେ, ପଥରର ଚଟାଣରେ। କୁହ ପିଲାମାନେ, ଉତ୍ତର ଦିଅ। ଓକେ, ଧରଣୀର ତୃଣ ତଳ୍ପରେ। ଓକେ, ବଢ଼ିଆ ବଢ଼ିଆ ଉତ୍ତର ଦେଉଛ। ଧରଣୀର ତୃଣ ତଳ୍ପରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପୁଣ୍ୟ ମର୍ତ୍ତ୍ୟଭୂମିରେ ପିଙ୍ଗଳା କ'ଣ ସାଜିଛି ବୋଲି କହିଛି? ପୁଣ୍ୟ ମୃତ୍ୟୁ କ'ଣ, ପୁଣ୍ୟ ମର୍ତ୍ତ୍ୟଭୂମିରେ ପିଙ୍ଗଳା କ'ଣ ସାଜିଛି ବୋଲି କହିଛି? ଉତ୍ତର ହେଉଛି, କୁହ ପିଲାମାନେ, ପତିତା, ସାମ୍ରାଜ୍ଞୀ, ନେତ୍ରୀ ଆଉ ଗୃହିଣୀ। କୁହ ପିଲାମାନେ, ଉତ୍ତର ଦିଅ। ଓକେ, thank you, ଧନ୍ୟବାଦ। ପତିତା, ପତିତା। ଉତ୍ତର ହେଉଛି ପତିତା, ପତିତା। ଓକେ, ପତିତା। ପିଙ୍ଗଳା କିଏ? ପିଙ୍ଗଳା କିଏ? ପଲ୍ଲୀବଧୂ, ବାରବଧୂ, କୂଳବଧୂ, ନବବଧୂ। କୁହ ପିଲାମାନେ, ପିଙ୍ଗଳା କିଏ? ପିଙ୍ଗଳା ହେଉଛି ବାରବଧୂ। ଓକେ, thank you. ବଢ଼ିଆ ଉତ୍ତର ଦେଉଛୁ ଛୁଆମାନେ। ପିଙ୍ଗଳା ହେଉଛି ବାରବଧୂ। ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ ବୋଲି କହିଛି? ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ ବୋଲି କହିଛି? ସଞ୍ଜ ଦୀପ, ଜ୍ଞାନ ଦୀପ ଆଉ ପୂଜା ଦୀପ ଆଉ କେଳି ଦୀପ। କୁହ ପିଲାମାନେ, ସଞ୍ଜ ଦୀପ, ପୂଜା ଦୀପ, ଜ୍ଞାନ ଦୀପ, କେଳି ଦୀପ। ପିଙ୍ଗଳା କେଉଁ ଦୀପ ଜାଳିବ ନାହିଁ ବୋଲି କହିଛି? ଉତ୍ତର ହେଉଛି, କୁହ। ଓକେ, କେଳି ଦୀପ। Thank you, ଧନ୍ୟବାଦ। ସମସ୍ତେ ଉତ୍ତର ଠିକ୍ କହିଛ, କେଳି ଦୀପ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପିଙ୍ଗଳା ରସିକ ନାଗରମାନଙ୍କୁ କି ଅଭିନୟ ଦେଖାଉଥିଲା? ପିଙ୍ଗଳା ରସିକ ନାଗରୀମାନଙ୍କୁ କି ମାନେ ଅଭିନୟ ଦେଖାଉଥିଲା? ପୀରତିର ଅଭିନୟ, ସ୍ତ୍ରୀର ଅଭିନୟ, ଛଳନାର ଅଭିନୟ, ବାନ୍ଧବୀର ଅଭିନୟ। ପିଙ୍ଗଳା ରସିକ ନାଗରମାନଙ୍କୁ କି ଅଭିନୟ ଦେଖାଉଥିଲା? ଉତ୍ତର ହେଉଛି, ହଁ, କୁହ କୁହ, ପୀରତିର ଅଭିନୟ। Thank you, ଧନ୍ୟବାଦ। ଉତ୍ତର କ ହେଉଛି, କ ହବ 16 ନମ୍ବର, ପୀରତିର ଅଭିନୟ। ପରବର୍ତ୍ତୀ ପ୍ରଶ୍ନ, ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ। ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ କାହା ଉଦ୍ଦେଶ୍ୟରେ କୁହାଯାଇଛି? ପିଙ୍ଗଳାର ପ୍ରେମିକ, ଧନିକ ଯୁବକ, ରସିକ ନାଗର ଆଉ ପରମ ପୁରୁଷ। କୁହ ପିଲାମାନେ, କ'ଣ କୁହ କୁହ, ଆନ୍ସର ଦିଅ। ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ କାହା ଉଦ୍ଦେଶ୍ୟରେ କୁହାଯାଇଛି? ଓକେ, ପରମ ପୁରୁଷ। Thank you, ଧନ୍ୟବାଦ। ଉତ୍ତର ହେଉଛି ପରମ ପୁରୁଷ, ପରମ ପୁରୁଷ ଉଦ୍ଦେଶ୍ୟରେ କୁହାଯାଇଛି। ମୁକ୍ତା କେଉଁଠି ଫଳେ? ମୁକ୍ତା କେଉଁଠି ଫଳେ? ଶୁକ୍ତି ଗର୍ଭରେ, ଧରିତ୍ରୀ ଗର୍ଭରେ, ସାଗର ଗର୍ଭରେ ଆଉ ପଦ୍ମ ଗର୍ଭରେ। ସମସ୍ତେ ଏଇଟା ଜାଣିଛ, ନିଶ୍ଚିତ ଜାଣିଛ। ଓକେ, ସୁକ୍ତି ଗର୍ଭରେ ଆମର ମୁକ୍ତା କେଉଁଠି ଫଳେ? ସୁକ୍ତି ଗର୍ଭରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଳା ଦରକାର ନାହିଁ ବୋଲି ପିଙ୍ଗଳା କହିଛି? କେଉଁ ମାଳା ଦରକାର ନାହିଁ ବୋଲି ପିଙ୍ଗଳା କହିଛି? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଲା। ମଣିକାଞ୍ଚନ ମାଳା, ଆଉ ବନ ପୁଷ୍ପର ମାଳା, ମରକତ ମାଳା ଆଉ ମଲ୍ଲି ମାଳା। କୁହ ପିଲାମାନେ, କେଉଁ ମାଳା ଦରକାର ନାହିଁ ବୋଲି ପିଙ୍ଗଳା କହିଛି? ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ମଣିକାଞ୍ଚନ ମାଳା। ଓକେ ପିଲାମାନେ, ସମସ୍ତେ ଠିକ୍ ଉତ୍ତର ଦେଉଛ, ଭେରି ଗୁଡ୍, ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ଗୋଟେ ଲାଇକ୍ କର। ଆଉ ଯାହା ନୋଟ୍ସ ଦରକାର ମୁଁ ପ୍ରଥମେ କହିଦେଇଛି, ମୋ ନମ୍ବର ଆଉ ଥରେ କହିଦେଉଛି, 9853984102। ଏଇ ନମ୍ବରକୁ ତୁମେ ହ୍ୱାଟ୍ସଆପ୍ର ମେସେଜ୍ କର। କିନ୍ତୁ ମେସେଜ୍ କରିବା ପରିବର୍ତ୍ତେ ତୁମେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସବୁ ଯେଉଁ କ'ଣ ଆମର PDF notes ଯେଉଁ ଅପଲୋଡ଼ ହେଇଯାଇଛି, ତୁମେ ସବୁ ପାଇପାରିବ। Thank you, ଧନ୍ୟବାଦ। ଆଉ ଥରେ କହୁଛି, ଲିଙ୍କ୍ ସେୟାର କର, ଲାଇକ୍ କର, ସବସ୍କ୍ରାଇବ୍ କର।